ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ। ସୀତାରାମ ସୀତାରାମ ସୀତାନାରାମ, ଜୟ ସିଆବର ରାମ। ହନୁମାନଜୀ ମହାରାଜଙ୍କର ଦର୍ଶନ କରୁଛୁ। ହନୁମାନଜୀ ମହାରାଜ, ତୁମ ପରି ହେ ହନୁମାନଜୀ, ଆପଣଙ୍କ ପରି ଭକ୍ତ ଆଉ ଜଗତରେ କିଏ? ଭକ୍ତରାଜ ମତିଧୀର, ଶ୍ରେଷ୍ଠ ଭକ୍ତ, ଆଙ୍କଠାରୁ ଆଉ ଶ୍ରେଷ୍ଠ ଭକ୍ତ, ଭକ୍ତିର ଆଚାର୍ଯ୍ୟ ହେଉଛନ୍ତି ହନୁମାନଜୀ, ଶ୍ରେଷ୍ଠ ଆଚାର୍ଯ୍ୟ। ହରି ହରି ବୋଲ ମଣିମା, ହରି ହରି ବୋଲ। ହନୁମାନଜୀ ମହାରାଜ ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରା ହନୁମତ ବଲବୀରା। ସଙ୍କଟ ରହିବନି ହନୁମାନଜୀଙ୍କର ଦର୍ଶନ କଲେ। ଆପଣ ପ୍ରଣାମ କରିଦିଅନ୍ତୁ। ହେ ହନୁମାନଜୀ, ପ୍ରଣାମ କରୁଛୁ। ଏପଟେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ମୋର ପ୍ରଭୁ। ଆଉ ଏଇ ଭାବଟିକୁ ଭକ୍ତମାନେ ଦୃଢ଼ ଭାବରେ ସ୍ୱୀକାର କରନ୍ତି। କ'ଣ ନା ମୁଁ ପ୍ରଭୁଙ୍କର, ପ୍ରଭୁ ମୋର। ଏଇ ଭାବ ଯିଏ ଶରଣାଗତ ଭକ୍ତ, ସେ ଦୃଢ଼ ଭାବରେ ଏହାକୁ ସ୍ୱୀକାର କରିବ ଯେ ମୁଁ ପ୍ରଭୁଙ୍କର ଆଉ ପ୍ରଭୁ ମୋର। ଆପଣମାନେ ମଧ୍ୟ ସ୍ୱୀକାର କରିଦିଅନ୍ତୁ ଯେ ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର, ହେ ପ୍ରଭୁ। ଏମିତି ଯିଏ କରିଦିଏ, ତାର ଭୟ, ଚିନ୍ତା, ଶୋକ ଏସବୁର ମୂଳୋତ୍ପାଟନ ହେଇଯାଏ, ମୂଳରୁ ନଷ୍ଟ ହେଇଯାଏ, ଅର୍ଥାତ୍ ଦୋଷର ଆଧାର ନଷ୍ଟ ହେଇଯାଏ। କାରଣ ଭକ୍ତି ଦୃଷ୍ଟିକୋଣରୁ ଭଗବତ ବିମୁଖତା, ଆମର ଭଗବତ ବିମୁଖତା, ଭଗବତ ବିମୁଖତା ଉପରେ ହିଁ ସମସ୍ତ ଦ୍ୱେଷ ଅବଲମ୍ବିତ। ଆଉ ପ୍ରଭୁଙ୍କର ସମ୍ମୁଖ ହେବା ପରେ ଯିଏ ପ୍ରଭୁଙ୍କର ହେଇଯାଏ ମଧ୍ୟ ସଂସାର ଓ ଶରୀରର ଆଶ୍ରୟ ନେବାର ସ୍ୱଭାବ ରହିଥାଏ, କିନ୍ତୁ ଭଗବାନଙ୍କ ସହିତ ସମ୍ବନ୍ଧ ଯେତେବେଳେ ଦୃଢ଼ୀଭୂତ ହେଇଯାଏ, ସେତକ ନଷ୍ଟ ହେଇଯାଏ। ହରି ହରି ବୋଲ। ଧୂପ ଦେଲେଣି, ଧୂପ ଝୁଣା, ଆମର ଝୁଣା ଧୂପ। ଏପଟେ ପ୍ରଭୁଙ୍କୁ କର୍ପୂର ଲାଗି ହେଲାଣି। ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟ ଆରମ୍ଭ କରିଦେବା। ଆରମ୍ଭ କରିଦେଇଥିବା, ଆଳତୀ ହେବ। କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ ମାନେ ଶ୍ରବଣ କରିବା। ଆପଣମାନେ ଦେଖନ୍ତୁ, ହନୁମାନଜୀଙ୍କୁ ଏଠି ଧୂପ ସମର୍ପଣ କରୁଛନ୍ତି। ଧୂପ, କତା ଏବଂ ଝୁଣା। ଏଇଠି ଗୋଟିଏ ଆମେ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଗୋଟେ ଅତି ଜରୁରୀ, ଗୋଟେ ଭଲ କଥା କହିବାକୁ ଚାହିଁବୁ ଆମେ। କ'ଣ ନା ଆପଣମାନେ ଘରେ ଯେଉଁ ଧୂପ କାଠିର ବ୍ୟବହାର କରୁଛନ୍ତି, ତାକୁ ବର୍ଜନ କରନ୍ତୁ। ଆପଣ କହିବେ କ'ଣ କି କଥା, ବର୍ଜନ କରିବା କଥା ଅର୍ଥ ତାକୁ ବନ୍ଦ କରିଦେବା, ତ୍ୟାଗ କରିଦେବା? ହଁ, କାରଣ ଆମର ଶାସ୍ତ୍ରରେ ଧୂପ କାଠି ଯେମିତି ଆମେ ଦଉଛେ ତାର ବିଧାନ ନାହିଁ। ଆମର ଆଗୁଆ ଏମିତି ହିଁ ଧୂପ ଦିଆଯାଉଥିଲା। ଯେହେତୁ କଳିଯୁଗ ପ୍ରଗତିଶୀଳ ଯୁଗ, ସମସ୍ତେ ଆମେ ସହଜ ପନ୍ଥା ଖୋଜୁଛେ, ସହଜ ବାଟ ଖୋଜୁଛେ, ସର୍ଟକଟ ଖୋଜୁଛେ, ଶୀଘ୍ର କେମିତି ସରିବ ଖୋଜୁଛେ, କିନ୍ତୁ ଧୂପକାଠିର ପରମ୍ପରା ନାହିଁ। ହଁ, ଆପଣ ଏମିତି ଧୂପକାଠି ଆଣିପାରିବେ ଯେଉଁଥିରେ ବାଉଁଶ ନଥିବ। ବାଉଁଶ ଆପଣମାନେ ଦେଖିଲେ ହନୁମାନଜୀଙ୍କୁ ଏଠି ଅର୍ଚ୍ଚକ ଝୁଣା ଧୂପ ଦେଉଛନ୍ତି, କିନ୍ତୁ ଧୂପର ଯେଉଁ ବାଉଁଶ ଆମେ ପୋଡ଼ୁଛେ, ବାଉଁଶଟା ପୋଡ଼ିବା ଗୋଟେ ଅଶୁଭ କଥା। ଆମର ସନାତନ ଧର୍ମରେ ବାଉଁଶକୁ ପୋଡ଼ାଯାଏନି। ବାଉଁଶ ବଂଶ ବୃଦ୍ଧିର ପ୍ରତୀକ। ଆମେ ତାକୁ ନିତ୍ୟ ପୋଡ଼ୁଛେ ଅଜାଣତରେ, ଯେଉଁଟାକି ଶାସ୍ତ୍ରୀୟ ବିଧି ନୁହେଁ। ଶାସ୍ତ୍ର ସେ ମାର୍ଗ କହିନାହାନ୍ତି। ଦଶାଙ୍ଗ ଧୂପ, ପଞ୍ଚାଙ୍ଗ ଧୂପ ଆମେ ଗୁଗ୍ଗୁଳ ଦେଇପାରିବା, ଝୁଣା ଦେଇପାରିବା। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଝୁଣା ବ୍ୟବହାର ହୁଏନି, ତାଙ୍କର ଦଶାଙ୍ଗ ଧୂପ ମହାପ୍ରଭୁଙ୍କର ଚନ୍ଦନ କାଠ ଗୁଣ୍ଡ। ଦେଖନ୍ତୁ, ଧୂପ ପରେ ଦୀପ। ତ ଆମେ ପ୍ରୟାସ କରିବା, ବ୍ୟସ୍ତବହୁଳ ଜୀବନ ଭିତରେ ଆମକୁ ସମୟ ନାହିଁ କତା ଝୁଣା ଆଣିକରି ଏସବୁ କାର୍ଯ୍ୟ କରିବା ପାଇଁ। ତ ଠିକ୍ ଅଛି, ବଜାରରେ ଏମିତି ମଧ୍ୟ ଧୂପ ଉପଲବ୍ଧ ଯେଉଁଥିରେ କାଠି ନାହିଁ। କାହିଁକିନା ସେଥିରେ ବାଉଁଶ କାଠି ରହୁଥିବାରୁ ବାଉଁଶ କାଠିକି ପୋଡ଼ିବା ବା ଜାଳିବା ତାହା ଶାସ୍ତ୍ର ସମ୍ମତି ପ୍ରଦାନ କରିନାହାନ୍ତି। ଶାସ୍ତ୍ର ଏଠି ଗୋଟେ ଭୟଙ୍କର ଅପରାଧ ହେଉଛି, ଆମ ଦ୍ୱାରା ଭୁଲ ହେଉଛି ସେଇଟା। ତେଣୁ ଆମେ ପ୍ରୟାସ କରିବା ତାହା ନ କରିବା ପାଇଁ। ଆମେ ଯେତେବେଳେ ଧୂପ ଦେବା, ଯେଉଁଥିରେ ବାଉଁଶ କାଠି ନଥିବ, ସେମିତି ଧୂପକୁ ଆମେ ବ୍ୟବହାର କରିବା ଏବଂ ପୂଜା କରିବା ଠାକୁରଙ୍କର। ଧୂପ ପରେ ଦୀପ। ତ କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟରେ ଆପଣମାନେ 14 ଅଧ୍ୟାୟ, ଆଜି 15 ଅଧ୍ୟାୟ ଶୁଣିବା, ଚତୁର୍ଦ୍ଦଶ ଅଧ୍ୟାୟ, 14 ଅଧ୍ୟାୟରେ ଆପଣମାନେ କ'ଣ ଶୁଣିଥିଲେ ନା ଜଳନ୍ଧର କିପରି ବଧ ହେଲା।
ଆଜି ପଞ୍ଚଦଶ ଅଧ୍ୟାୟରେ ଆପଣମାନେ କ'ଣ ଶ୍ରବଣ କରିବେ ନା, ପଞ୍ଚଦଶ ଅଧ୍ୟାୟରେ ଆଜି ଆପଣମାନେ ଶୁଣିବେ ତୁଳସୀ ମହିମା ସମ୍ପର୍କରେ। ତୁଳସୀଙ୍କର ମହିମା ସମ୍ପର୍କରେ ଆପଣମାନେ ଶୁଣିବେ। କହୁଛନ୍ତି ନାରଦ ରାଜା ପୃଥୁଙ୍କୁ, ତତୋ ଜଳନ୍ଧର ଦୃଷ୍ଟ୍ୱା ନା ଆମର ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ କ୍ଷିପ୍ତେଭ୍ୟସ୍ତତ୍ର ନିଜେଭ୍ୟାଃ ବନସ୍ତୁତ୍ୟାୟୋବନ୍ ଧାତ୍ରୀ ଚ ମାଳତୀ ଚୈବ ତୁଳସୀ ଚ ନୃପୋତ୍ତମ। ନାରଦ କହୁଛନ୍ତି ରାଜା ପୃଥୁଙ୍କୁ, ହେ ରାଜନ, ମୁନି କହନ୍ତି ରାୟେ ଶୁଣ ବିଷ୍ଣୁ ସମୀପେ ଦେବଗଣ। ଏପଟେ କର୍ପୂର ଲାଗି, ଏପଟେ ପ୍ରଭୁଙ୍କର କର୍ପୂର ଲାଗି ଦେଖନ୍ତୁ ଚାଲିଛି, ପ୍ରାୟ ସମ୍ପନ୍ନ ହେବ ଅତି ଶୀଘ୍ର। ଏବଂ ଆପଣମାନେ ଖୁବ୍ ଶୀଘ୍ର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀରେ ଦର୍ଶନ କରିବେ। ସନ୍ଧ୍ୟା ଦର୍ଶନ କରୁଛନ୍ତି, ଆଳତୀ ମଧ୍ୟ ଦର୍ଶନ କରିବେ ଖୁବ୍ କମ୍ ସମୟ ଭିତରେ। ପବିତ୍ର ମହାକାର୍ତ୍ତିକ ମାସ ଭାତୃ ଦ୍ୱିତୀୟା, ଯମ ଦ୍ୱିତୀୟାରେ ଆପଣମାନେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଳତୀ ଖୁବ୍ ଶୀଘ୍ର ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର। ଏହିପରି ଭାବରେ ନାରଦ କହୁଛନ୍ତି ରାଜା ପୃଥୁଙ୍କୁ, ମୁନି କହନ୍ତି ରାଏ ଶୁଣ ବିଷ୍ଣୁ ସମୀପେ ଦେବଗଣ, ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି, ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେଝାପୁରୀ। ଏଥି ଉତ୍ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚବନେ, ଅପୂର୍ବ ଶୋଭା ତିନି ଦ୍ରୁମ ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନେ ସେ ବୃକ୍ଷ ତ୍ରିଗୁଣ ବିଧାନେ, ଯେ ଦେବୀ ଅଂଶେ ଯେଉଁ ଗୁଣ ବୃକ୍ଷ ବିଧାନେ ତାହା ଶୁଣ। ରଜଗୁଣରେ ସରସ୍ୱତୀ ତା ଅଂଶେ ଧାତ୍ରୀ ଉତପତ୍ତି, ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା ଏଣୁ ଅନେକ ମୂର୍ତ୍ତି ପ୍ରଭା, ବିଷ୍ଣୁ ସନିଧେ ବନସ୍ପତି ଅପୂର୍ବ ଶୋଭା ସେ ଦିଶନ୍ତି। ଯେବଣ ବୃକ୍ଷ ଯେଉଁ ରୂପ ତାହା କହିବା ଶୁଣ ନୃପ, ଧାତ୍ରୀ ଯେ ଅଂଶେ ସରସ୍ୱତୀ ଶୁକଳ ବର୍ଣ୍ଣ ତାର ଜ୍ୟୋତି। ହରି ହରି ବୋଲ, ହରି ହରି ବୋଲ। ହନୁମାନଜୀଙ୍କର ଆଳତୀ ଆପଣମାନେ ଦର୍ଶନ କରିବେ। ଧୂପ ଦୀପ ଭୋଗ ସରିଯାଇଛି, ବର୍ତ୍ତମାନ ଆଳତୀ, କର୍ପୂର ଆଳତୀ ହନୁମାନଜୀ ମହାରାଜଙ୍କର ଆପଣମାନେ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଆଳତୀ ମଧ୍ୟ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବେ। ମହାପ୍ରଭୁଙ୍କର କର୍ପୂର ଲାଗି ସମ୍ପନ୍ନ ହେଲାଣି, ଆପଣମାନେ ସୁନ୍ଦର ମୁଖଙ୍କର ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ପ୍ରଭୁ ଗୋଟେ ଭାରି ଗୋଟେ ସୁନ୍ଦର କଥା କହିଲେ ମହାପ୍ରଭୁ। କ'ଣ କହୁଛନ୍ତି ପ୍ରଭୁ ନା, ପ୍ରଭୁ କହିଲେ, ନ ବିଦ୍ୟା ଯେଷାಂ ଶୀର୍ଣ୍ଣ ଶରଣମପି ସନ୍ନ ଚ ଗୁଣା ପରିତ୍ୟକ୍ତା ଲୋକେ ରପି ବୃଜିନ ଯୁକ୍ତାଃ ଶ୍ରୁତିଜତାଃ ଶରଣ୍ୟಂ ଯಂ ତେପି ପ୍ରସୂତଗୁଣମାଶ୍ରିତ୍ୟ ସୁଜନା ବିମୁକ୍ତାସ୍ତಂ ବନ୍ଦେ ଯଦୁପତିମହಂ କୃଷ୍ଣମମଲମ୍। ପରିତ୍ୟକ୍ତା ଲୋକୈରପି ବୃଜିନ ଯୁକ୍ତାଃ ଶ୍ରୁତିଜଡ଼ାଃ। ଯାହା ପାଖରେ ବିଦ୍ୟା ନାହିଁ, ଧନ ନାହିଁ, କୌଣସି ଆଶ୍ରୟ ନାହିଁ, କିଛି ଗୁଣ ନାହିଁ ବା ବେଦ ଶାସ୍ତ୍ରାଦିର ଜ୍ଞାନ ନାହିଁ, ଏବଂ ଯେଉଁମାନଙ୍କୁ ପାପୀ ମନେ କରିକିରି ସାଂସାରିକ ଲୋକମାନେ ଉପେକ୍ଷା ଦୃଷ୍ଟିରେ ଦେଖନ୍ତି, ସେମାନେ ମଧ୍ୟ ହରି ହରି ବୋଲ, ହରି ହରି ବୋଲ। ଲାଲ ଦେହ ଲାଲି ଲସେ ଅରୁ ଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ବଜ୍ର ଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ଦର୍ଶନ କରୁଛନ୍ତି ଆପଣମାନେ ହନୁମାନଜୀଙ୍କର ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଦର୍ଶନ କରୁଛନ୍ତି ଆପଣମାନେ ହନୁମାନଜୀଙ୍କର କର୍ପୂର ଆଳତୀ। ମହାପ୍ରଭୁ କର୍ପୂର ଲାଗି ହେଉଛନ୍ତି, ଏପଟେ କର୍ପୂର ଆଳତୀ ହେଉଛନ୍ତି ମହାବୀର। କେଡ଼େ ସୁନ୍ଦର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସନ୍ଧ୍ୟା ସମୟରେ ଆପଣମାନେ କରୁଛନ୍ତି। ଦେଖନ୍ତୁ, କର୍ପୂର ଆଳତୀ ଚାଲିଛି। ମନ୍ଦାର ମାଳମ୍ କୁଲିତାଲିକାୟ କପାଲମାଲାକ୍ଷିତ ଶେଖରାୟ ଦିବ୍ୟମ୍ବରାୟ ଚ ଦିଗମ୍ବରାୟ ନମଃ ଶିବାୟ ଚ ନମଃ ଶିବାୟ। ହରି ହରି ବୋଲ। ସ୍ୱୟଂ ଏକାଦଶ ରୁଦ୍ର, ସ୍ୱୟଂ ଏକାଦଶ ରୁଦ୍ର ହନୁମାନଜୀ ମହାରାଜ। ହନୁମାନଜୀ ମହାରାଜ ହେଉଛନ୍ତି କି ନା ସ୍ୱୟଂ ଏକାଦଶ ରୁଦ୍ର। ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି ହନୁମାନଜୀଙ୍କର କର୍ପୂର ଆଳତୀ ପରେ ପରେ ବର୍ତ୍ତମାନ ବର୍ତ୍ତିକା ଆଳତୀ, ବଳିତା ଆଳତୀ ବର୍ତ୍ତମାନ କରିବେ। ଏ କର୍ପୂର ଆଳତୀ ପରେ ପରେ ବର୍ତ୍ତିକା ଆଳତୀ। ଆଉ ହନୁମାନଜୀଙ୍କର ଆଳତୀ ଦର୍ଶନ କଲେ, जो हनुमान जी की आरती गावे, बसी बैकुंठ परम पद पावे। ହନୁମାନଜୀଙ୍କର ଆଳତୀ ଦର୍ଶନ କରିବା ଦରକାର। କର୍ପୂର ଆଳତୀ ପରେ ପରେ ବର୍ତ୍ତମାନ ଦେଖନ୍ତୁ ପ୍ରଦୀପ ଆଳତୀ, ବର୍ତ୍ତିକା ଆଳତୀ କରିବେ ମହାରାଜଜୀ। ହନୁମାନଙ୍କର ଯିଏ ଏଠି ପୂଜକ ଉପାସକ, ସେ ହେଲେ ବୈରାଗୀ, ଗୃହସ୍ଥ ନୁହେଁ। ଗୃହସ୍ଥ ଇଏ ହନୁମାନଙ୍କର ସେବା କରିପାରିବେନି, ପୂଜା କରିପାରିବେନି। ବୈରାଗୀ ହେଇଥିବା, ସନ୍ଥ ହେଇଥିବା ଦରକାର, ଅବିବାହିତ। କାରଣ ହନୁମାନଙ୍କର ସେବା ସମସ୍ତେ କରିପାରିବେନି। ହରି ହରି ବୋଲ, ହରି ହରି ବୋଲ। ଆହେ ବୀର ମହାବୀର, ଦର୍ଶନ କରନ୍ତୁ ଆପଣମାନେ। ଆରତି କି ଯେ ହନୁମାନ ଲଲା କି, ଦୁଷ୍ଟ ଦଲନ ରଘୁନାଥ ଅଲା କି। ପବନ ପୁତ୍ର ଅଞ୍ଜନୀ ସୁତ ମହିମା ଅତି ଭାରୀ, ଦୁଃଖ ଦରିଦ୍ର ମିଟାଓ ସଂକଟ ସବହାରୀ। ଓମ୍ ଜୟ ହନୁମନ୍ତ ବୀରା। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଓମ୍ ଜୟ ହନୁମନ୍ତ ବୀରା, ସ୍ୱାମୀ ଜୟ ହନୁମନ୍ତ ବୀରା। संकट मोचन स्वामी, संकट मोचन स्वामी, तुम हो रणधीरा। ओम जय हनुमंत वीरा। बाल समय में तुमने, बाल समय में तुमने रवि को भक्ष लियो, देवन स्तुति किन्नी तुरत ही छोड़ दियो। ओम जय हनुमंत वीरा। जारी लंक सिय सुनिले सुधिले आए, बानर हर्षाए, कारज कठिन सुधारे। ओम जय हनुमंत वीरा। ଆଳତି ଚାଲିଛି ହନୁମାନଜୀଙ୍କର, ଆପଣମାନେ ଦର୍ଶନ କରୁଛନ୍ତି। ରାମ हिले अहि रावण जब पाताल गयो, ताहि मारी प्रभु लायो, जय जयकार भयो। ओम जय हनुमंत वीरा। ଜୟ ଜୟ ଶ୍ରୀରାମ। ହରି ହରି ବୋଲ, ହରି ହରି ବୋଲ। ବୋଲେ ହନୁମାନ ଜି ମହାରାଜ କି ଜୟ। ଆଳତି ଦର୍ଶନ କରୁଛନ୍ତି ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ଆଳତି। ଯେଉଁ ଆଳତି ଦର୍ଶନ କଲେ ତନ ମନ ସବୁ ପବିତ୍ର ହେଇଯାଏ, ଶରୀର ଶୁଦ୍ଧ ହେଇଯାଏ, ମନ ପବିତ୍ର ହେଇଯାଏ, ଆତ୍ମା ପବିତ୍ର ହେଇଯାଏ। ହନୁମାନଜୀ କୃପା କରନ୍ତି, କାରଣ ହନୁମାନଙ୍କର ଯିଏ ଶରଣାଗତ, ସବ ସୁଖ ଲହେ ତୁମ୍ହାରୀ ଶରଣା, ତୁମ ରକ୍ଷକ କାହୁ କୋ ଡରନା, आपन तेज सम्हारो आपे, तीनों लोक हाँकते कांपे, भूत पिशाच निकट नहीं आवे, महावीर जब नाम सुनावे। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଭକ୍ତବୃନ୍ଦମାନ ଆପଣମାନେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ହନୁମାନଜୀଙ୍କର ଆଳତୀ ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାରରୁ ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ଆଳତୀ ଦର୍ଶନ କରୁଛନ୍ତି, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ମୋର ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ହେ ହନୁମାନଜୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ମନବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ, ସମସ୍ତଙ୍କୁ ଭକ୍ତି ମାର୍ଗରେ ଚଲେଇ ଦିଅନ୍ତୁ ପ୍ରଭୁ, ସମସ୍ତଙ୍କୁ ସେଇ ବାଟରେ ଚଲାନ୍ତୁ ଯେଉଁ ବାଟରେ ଗଲେ ଆପଣଙ୍କ ସହିତ ଭେଟ ହେବ। ହେ ପ୍ରଭୁ, ପ୍ରଭୁ ମୁଁ ତୁମର ତୁମେ ମୋର। ହରି ହରି ବୋଲ। ହନୁମାନଜୀଙ୍କର ଆପଣମାନେ ଆଳତୀ ଦର୍ଶନ କରୁଥିଲେ। ଆଳତୀ ବର୍ତ୍ତମାନ ସମ୍ପନ୍ନ ହେଇଛନ୍ତି ମହାବୀରଙ୍କର। ଆଉ ଆଳତୀ ସମ୍ପନ୍ନ ହେବା ପରେ ବର୍ତ୍ତମାନ ଦେଖନ୍ତୁ, ଆଳତୀ ପରେ ପରେ ଆଳତୀ ଜଳରେ ଟିକେ ପାଣି ଦିଆଯାଇଥାଏ। ଆଳତୀ ଜଳରେ ଟିକେ ପାଣି ଦିଆଯାଇଥାଏ। ଜଳେଣ ଶୀତଳୀକରଣମ ପୁଷ୍ପୈ ଦେବତାଭିବନ୍ଦନମ, ଅନେକ ବିଧି ରହିଛି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଶୁଣୁଥିଲେ କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ ଆମେ ଟିକେ ଆରମ୍ଭ କରିଛୁ। ଦେଖନ୍ତୁ, ଏଠି ପୁଷ୍ପାଞ୍ଜଳି ଦେଲେଣି। ଆଉ ଆଳତୀ ପରେ ଯାଇକରି କାର୍ତ୍ତିକ ମାହାତ୍ମ୍ୟ ଶୁଣିବା। ହରି ହରି ବୋଲ। କାରଣ ଦେଖନ୍ତୁ, ଏପଟେ ମଧ୍ୟ ଆଳତୀ ପାଇଁ ପ୍ରସ୍ତୁତି ପ୍ରାୟଃ। କାରଣ ପୀଠପଣ୍ଡା ସାମନ୍ତ ମହାଭାଗ ଆପଣ ଦେଖନ୍ତୁ, ତାଙ୍କର ଅଙ୍ଗବସ୍ତ୍ରକୁ ଉତ୍ତରୀୟକୁ ଅର୍ଦ୍ଧସର ଭାବରେ ଇଏ ଏମିତି ଉତ୍ତରୀୟକୁ ପକାଇବାକୁ ଅର୍ଦ୍ଧସର ବୋଲି କୁହାଯାଏ ଦେଉଳ ଭାଷାରେ। ହରି ହରି ବୋଲ। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଆଳତୀ ଦର୍ଶନ କରିବା, ସନ୍ଧ୍ୟା।